ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନୂଆ ଆପ୍ରୁ ମୁଁ କିଛି ଜିନିଷ ସପ୍ ମାନେ ସପିଂ କରିଥିଲି, ମାନେ ଦୁଇଟା ଜିନିଷ ସପିଂ କରିଥିଲି। ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପିଲା ସବୁ କ'ଣ କରୁଛି ବସିକି ଏଠି, କ'ଣ କରୁଛି ଦୁଷ୍ଟ ପିଲା ଦେଖନ୍ତୁ। ଟିକେ ନମସ୍କାର କରିଦେଲ, ଏମିତି ନା? ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ବେଶୀ ନ ଗପିକି, ଦେଖନ୍ତୁ ସେପଟରେ ସାଉଣ୍ଡ ହେଉଛି, ସେଥିପାଇଁ ଇଗ୍ନୋର କରିବେ। କିଛି ମୋତେ ବି କିଛି ଶୁଭା ଯାଉନି, ଜୋର ସାଉଣ୍ଡ ହେଉଛି ଯେ। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେୟାର କରୁଛି କ'ଣ ଜିନିଷ ଦୁଇଟା ଆଣିଛି। ବହୁତ ଭଲ ଅଛି ପ୍ରଡ଼କ୍ଟ ଦୁଇଟା ଯାକ, ଯେଉଁ ଦୁଇଟା ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ବହୁତ କମ୍ ରେଟ୍ରେ ବି ଅଛି। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିନେଉଛି। ଦେଖି ସାରିଲା ପରେ ଭିଡ଼ିଓକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ଆଉ ଦେଖି ମାନେ ୱାଚ୍ କରିଲା ପରେ ଲାଇକ୍ ଗୋଟେ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ପ୍ରଡ଼କ୍ଟ ଦୁଇଟା କେମିତି ଲାଗୁଛି?
ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଦୁଇଟା ଜିନିଷ ମୁଁ ଗୋଟେ ନ୍ୟୁ ଆପ୍ରୁ ସପ୍ କରିଛି, ମାନେ ସପିରୁ ଦୁଇଟା ଜିନିଷ ମୁଁ ସପିଂ କରିଛି। ଆପଣମାନଙ୍କୁ ଭାବିଲି କି ଦେଖେଇଦେବି। ଏଇଟା ଦେଖୁଛନ୍ତି ଆପଣମାନେ, କ'ଣ ଏଟାକୁ ଗେସ୍ କରୁଛନ୍ତି? ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଏଟାକୁ ଦେଖିକି କିଛି ଜାଣିପାରୁଛନ୍ତି କି ନାହିଁ। ଆଉ ମୁଁ ଆପଣମାନଙ୍କୁ କନଫ୍ୟୁଜ୍ ରଖିବା ପାଇଁ ଚାହୁଁନି, ମାନେ ସସ୍ପେନ୍ସରେ ରଖିବା ପାଇଁ ଚାହୁଁନି। ଏଇଟା କହିଦେଉଛି, ଏଇଟା ହେଉଛି ୱାସିଂ ମେସିନ୍ର ଷ୍ଟାଣ୍ଡ। ମାନେ ମୋର ଷ୍ଟାଣ୍ଡ ନଥିଲା ୱାସିଂ ମେସିନ୍ର, ଖାଲି ଏମିତି ହିଁ ତା ଗୋଡ଼ରେ ହିଁ ଥୋଇ ଦେଇଥିଲି। ଏଇଟା ଦେଖନ୍ତୁ ଗୋଟେ ଷ୍ଟିମର୍, ଯାହାକି ମାନେ ଥଣ୍ଡା ପାଇଁ ଆମେ ଷ୍ଟିମ୍ ନେଇପାରିବା। ଆମେ ବି ଫେସିଆଲ୍ କରିବା ପୂର୍ବରୁ ବି ଷ୍ଟିମ୍ ନେଇପାରିବା। ଜାଣିଛନ୍ତି, ଲେଡ଼ିଜ୍ ମାନଙ୍କର ବହୁତ ଜିନିଷ ଏଇଥିରେ ହେଇପାରିବ। ମୁଁ ସେଇଥିପାଇଁ ଏଇଟା ଆଣିଥିଲି, କାହିଁକିନା ଥଣ୍ଡା ଫଣ୍ଡା ହେଲେ ଷ୍ଟିମ୍ ନେବା ପାଇଁ। କାହିଁକିନା ଯେହେତୁ ମୋର ଅଛି ଥଣ୍ଡା, ମାନେ ଇସନଫୁଲିଆ ଅଛି, ମୁଁ ସବୁ ପ୍ରାୟ ଟାଇମ୍ ଷ୍ଟିମ୍ ନିଏ। ଆଉ ସେଥିପାଇଁ ଏଇ ଜିନିଷଟା ପରଚେସ୍ କରିଥିଲି। ଏଇଟା ବହୁତ ଭଲ କାମ ଦେଉଛି। ଦେଖନ୍ତୁ, ମିନିମମ୍ ମ୍ୟାକ୍ସିମମ୍ ଏଇଟା ଲେଖା ହେଇଛି। ଫାଷ୍ଟ ଯେବେ ମୁଁ ଷ୍ଟିମର୍ ୟୁଜ୍ କଲି, ମୋତେ ଲାଗିଲା କି ଏଇଟା କାମ କରୁନି, କିନ୍ତୁ ଏଇଟା ବହୁତ ବଢ଼ିଆ କାମ କରୁଛି। ଆପଣମାନଙ୍କୁ କେବେ ଦେଖିକି ମାନେ ଦେଖେଇଦେବି। ଏଠି ଦେଖନ୍ତୁ, ମୁଁ ଷ୍ଟିମ୍ ନେଇଯାଇଛି, ମୁହଁର ମାନେ ଫେସ୍ର ଷ୍ଟିମ୍ ନେଇଯାଇଛି। ଆଜି ଆପଣମାନଙ୍କୁ ସେୟାର କରିବି ମୁଁ 7 ଡେରେ କ'ଣ ଫଲୋ କରେ, ସ୍କିନ୍ କେୟାର କ'ଣ, ମାନେ ଫେସ୍ର କେୟାର କେମିତି ନିଏ, କ'ଣ ଫେସିଆଲ୍ କରେ, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏଇଟା peel off golden glow peel off mask। ମୁଁ ସେଇଟାକୁ ହିଁ ୟୁଜ୍ କରେ। ପ୍ରଥମେ ମୁଁ ହ୍ୟାଣ୍ଡ ୱାଶ୍ କରିନେଇଥିଲି। ପ୍ରଥମେ ଦେଖନ୍ତୁ, ମୁଁ ହ୍ୟାଣ୍ଡକୁ ହ୍ୟାଣ୍ଡ ୱାଶ୍ କଲି ଆଉ ଫେସ୍କୁ ବି ଫେସ୍ ୱାଶ୍ କରିନେଇଛି, ଭଲ ଭାବରେ କ୍ଲିନ୍ କରିନେଇଛି ହାତ ମୁହଁକୁ। ତାପରେ ମୁଁ ଷ୍ଟିମ୍ ନେଇଯାଇଥିଲି। ଷ୍ଟିମ୍ ପରେ ମୁଁ ଏବେ ସେ ଯେଉଁ ପିଲ୍ ଅଫ୍ ମାସ୍କ, ଅରେଞ୍ଜର peel off mask golden glow, ସେ ମାସ୍କଟାକୁ ମୁଁ ଆପ୍ଲାଏ କଲି। ମାନେ ଫେସ୍ରେ ଆପ୍ଲାଏ କଲା ପରେ ଭଲ ଭାବରେ ତାକୁ ଶୁଖିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ଲଗେଇ ନେଉଛି ଆଉ ଲଗେଇକି ତାକୁ ଆମେ ଛାଡ଼ିଦେବା, ମାନେ 15ରୁ 20 ମିନିଟ୍ ଛାଡ଼ି ନେବା। ଆମର ଏଇଟା ମାନେ ମୁଁ ଭଲ ଭାବରେ ଲଗେଇ ପାରୁନଥିଲି, କାହିଁକିନା କ୍ୟାମେରା ସାମ୍ନାରେ ମୁଁ ମିରର୍, ଛୋଟ ମିରର୍ ବି ଧରିନଥିଲି। ସେଥିପାଇଁ ମୁଁ ମଝିରେ ମଝିରେ ଜାଣିପାରୁନଥିଲି, ମଝିରେ ମଝିରେ ଟିକେ ଟିକେ ଜାଗା ଲାଗିନଥିଲା। ଆକ୍ଚୁଆଲି ଏଇଟାକୁ ଭଲ ଭାବରେ ଦେଖିକି ଲଗେଇବେ କି ଛୋଟ ମିରର୍ କି ଆପଣଙ୍କ ପାଖରେ କୌଣସି ମିରର୍, ଛୋଟ ମିରର୍ ଯେହେତୁ ଲଗାଉଛନ୍ତି ଆପଣ ମାସ୍କଟା, ସେ ଅନୁସାରେ ଆପଣମାନେ ମିରର୍ ଦେଖିକି ହିଁ ଲଗେଇବେ। ମୁଁ କ୍ୟାମେରା ସାମ୍ନାରେ ହିଁ ଲଗାଉଥିଲି, ଟିକେ ଟିକେ ଜାଗା ରହିଯାଇଥିଲା, କିନ୍ତୁ ଭଲ ଲାଗିନଥିଲା। ଟିକେ ଟିକେ ମାନେ ପତଳା ଟାଇପ୍ର ଲାଗିଥିଲା, ସେମିତି ମାନେ ସୁଦୁ ଲାଗିନଥିଲା ନୁହଁ, ପତଳା ସେ ଲାଗିଥିଲା। କିନ୍ତୁ ଏଇଟା ଲଗେଇଲା ପରେ ମୁହଁ ବହୁତ ଗ୍ଲୋ କରେ, ମାନେ ସେଇ ଦିନ ନୁହଁ, ଗୋଟେ ଦିନ ପରେ, ଆଉ ବହୁତ କ୍ଲିନ୍ ଲାଗେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆପ୍ଲାଏ କରିନେଇଛି, ତାକୁ ଶୁଖଉଛି ମାନେ ହାତ ସାହାଯ୍ୟରେ। ମାନେ ଫ୍ୟାନ୍ ତ ବୁଲୁନି, ଶୀତ ଦିନ ଚାଲିଛି ଜାଣିଛନ୍ତି, ଥଣ୍ଡା ବି ଲାଗୁଛି ଟିକେ ଟିକେ, ସେଥିପାଇଁ ଏବେ ଶୁଖିଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି, ଶୁଖିଗଲାଣି। ଆପଣଙ୍କୁ ଲଗେଇବା ଯେତିକି ମାନେ ସହଜ, ତାକୁ ଖୋଲିବା ବି ସେତିକି ମୁସ୍କିଲ। ମାନେ ମୁସ୍କିଲ ବୋଲେ ନୁହଁ କି ପେନ୍ ହୁଏ, କିଛି ବି ପେନ୍ ହୁଏନି, କିନ୍ତୁ ବହୁତ ଭଲ କାମ ଦିଏ ଏଇଟା। ଏଠି ଦେଖନ୍ତୁ, ମୁଁ ତାକୁ ବାହାର କରୁଛି, କିନ୍ତୁ ବାହାରୁନି। ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଶୁଖି ନଥିଲା। ଆଉ ବେଳେବେଳେ ବହୁତ ସହଜରେ ବାହାର ନେଇଯାଏ, ମାନେ ବାହାରିଯାଏ। ଆଉ ବାହାରିଲା ପରେ ଫେସ୍ ବହୁତ କ୍ଲିନ୍ ଲାଗେ, ମାନେ ପୁରା ସଫ୍ଟ ସଫ୍ଟ ଲାଗେ। ଆପଣମାନେ ଯଦି ଟ୍ରାଏ କରିଛନ୍ତି ଏଇ ଜିନିଷଟା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ତ ଏଇଟା ମୋର
ପ୍ରାୟ 3 ଟୁ 4 ଇୟର୍ସ ହେଇଯିବ ମୁଁ ଏଇଟା ୟୁଜ୍ କରେ। ବହୁତ ଭଲ ଭାବରେ ମୋତେ ଲାଗେ କି କାମ ଦିଏ। ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋର ବହୁତ ଭଲ ଭାବରେ କାମ ଦିଏ। ଦେଖନ୍ତୁ, ମୁଁ ଆଖିରେ ଲଗେଇନି। ଆଖିରେ କେବେ ବି ଲଗେଇବେନି, ଆଖି ଟିକେ ଜଷ୍ଟ ପୋଡ଼ିବ। ଏଇଟା କିଛି ଖରାପ ହୁଏନି। ଜଷ୍ଟ ଅରେଞ୍ଜର, ମାନେ ଜାଣିଛନ୍ତି, କମଳାର ଚୋପାଟାକୁ ଏଇଟା ଗ୍ରାଇଣ୍ଡିଙ୍ଗ ମାନେ କରିକି ପେଷ୍ଟ ଟାଇପ୍ର କରିକି ଏଇଟା କ'ଣ କ'ଣ ମିଶା ହେଇଛି ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ସେଇଟା ଆପଣମାନଙ୍କୁ କିଛି କହୁନି। ଦେଖନ୍ତୁ, ଆଖିରେ ଲଗେଇବେନି, ଆଖି ତଳେ ହିଁ ଲଗେଇବେ, ଆଖି ଉପରେ ଲଗେଇବେନି। ଲଗେଇଲେ ଟିକେ ପୋଡ଼ା ହେବ। ଆଉ ଦେଖନ୍ତୁ, ଆପଣମାନେ ଫରକ ଜାଣିପାରୁଥିବେ। ଆପଣମାନଙ୍କୁ ଦେଖେଇ ନେବି। ତାପରେ ମୁଁ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ବି ଦେଖେଇବି। ଏମିତି ହେଇକି ସବୁ ଗୁଡ଼ାକୁ ଆମେ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ବାହାରି ଯାଉଛି। ଆଉ ତାକୁ ମୋ ହାତ ସାହାଯ୍ୟରେ, ମାନେ ଏମିତି ଯେଉଁଟା ନ ବାହାରୁଛି ତାକୁ ହାତରେ ଏମିତି ଜଷ୍ଟ ଟିକେ ପ୍ରେସ୍ କଲେ, ବହୁତ ଜୋରରେ ନୁହଁ, ଧୀରେ ଧୀରେ ପ୍ରେସ୍ କଲେ ସେ ଅଟୋମେଟିକ୍ ସବୁ ବାହାରି ଆସିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଫେସ୍ କ୍ଲିନ୍ ହେଇଯାଇଛି। ଆମେ ଏବେ ଟୋନର୍ ଦେବା। ଆମେ ଦେଖନ୍ତୁ, ମୁଁ ନେଇଛି ବାୟୋଟିକ୍ର ରୋଜ୍ ଟୋନର୍ଟା, ଆଉ ସେଇଟାକୁ ମୁଁ ସ୍ପ୍ରେ କରିନେଇଛି। ତାକୁ ଟିକେ ଶୁଖେଇ ନେବା। ଶୁଖେଇକି ଆମେ ମଇଶ୍ଚରାଇଜର୍ ଲଗେଇବା। ମଇଶ୍ଚରାଇଜର୍ରେ ମୁଁ ସେମିତି ଅନ୍ୟ କିଛି ଲଗାଏନି। ମୁଁ ପିଲାମାନଙ୍କୁ ଯେଉଁଟା ମଇଶ୍ଚରାଇଜର୍, ମାନେ ମେଡ଼ିକେଟେଡ଼୍ ମଇଶ୍ଚରାଇଜର୍ଟା ୟୁଜ୍ କରେ, ମାନେ ବଡି ଲୋସନ୍ଟା, ମୁଁ ସେଇଟାକୁ ହିଁ ଆଜ୍ ଏ ମଇଶ୍ଚରାଇଜର୍ ଭାବେ ୟୁଜ୍ କରେ। ଦେଖନ୍ତୁ, ଏଇଟା ହେଉଛି ମେଡ଼ିକେଟେଡ଼୍ର। ମୁଁ ସେମିତି ମୋ ପାଇଁ କିଛି ବି ପର୍ସନାଲି ଆଣେନି। ଆପଣମାନେ ଚାହିଁଲେ ଯଦି ବି ପତଞ୍ଜଳିର ବି ଗୋଟେ ଆସୁଛି ଆଲୋଭେରା ଜେଲ୍, ସେଇଟାକୁ ବି ମଇଶ୍ଚରାଇଜର୍ ଭାବେ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ମୁଁ ମାନେ ପ୍ରଥମେ ଆପ୍ଲାଏ କରିନେଉଛି। ଟିକେ ଜଷ୍ଟ ଶୁଖିଲା ପରେ ଆମେ ଗୋଟେ ସେରମ୍ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମଇଶ୍ଚରାଇଜର୍କୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି ମୁହଁରେ। ତାପରେ ମୁଁ ଲଗେଇବି ଗୋଟେ ଗୁଡ଼୍ ଭାଇବ୍ସର ସେରମ୍, ଗୋଟେ ଫେସ୍ ସେରମ୍, ଗୋଟେ ରୋଜ୍ ହିପ୍ର ମୁଁ ଲଗାଏ, ଆଉ ସେଇଟାକୁ ହିଁ ମୁଁ ଆପ୍ଲାଏ କରିବି। ମୁଁ ମାନେ ଆପଣମାନେ ସମସ୍ତେ ଚାହିଁଲେ ବି ସେଇ ଜିନିଷଟାକୁ ଆପ୍ଲାଏ କରିପାରିବେ। ଆଉ ଶୋଇଲା ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମାନେ ଫେସ୍ ବହୁତ ଗ୍ଲୋ କରିବ। ମୁଁ ଲଗେଇଲା ପରେ ଆପଣମାନଙ୍କୁ ନିହାତି ଦେଖେଇ ନେବି କେମିତି ଦେଖାଯାଉଛି। ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ। ଏବେ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୁଁ ନିହାତି ଜଣାଇବେ।